ଦେଖିବା ଏମାନଙ୍କର ପୁରାଣ ଜ୍ଞାନ କେତେ ଅଛି। 47 ଖଣ୍ଡ ରାମାୟଣ ଅଛି, 107 ଖଣ୍ଡ ମଧ୍ୟ ଅଲଗା ରାମାୟଣ ଅଛି। ସବୁ ରାମାୟଣ ଭିତରେ ପ୍ରମାଣିତ ହେଇଛନ୍ତି ଯେ ହନୁମନ୍ତ ଯାଇ ଲଙ୍କାକୁ ପୋଡ଼ି ଦେଇଛନ୍ତି ବୋଲି। କିନ୍ତୁ ରାମାୟଣ ବାଦେ ଆଉ ଯେତେ ପୁରାଣ ଅଛି, ସେ ପୁରାଣର କଥା ଅଲଗା। ନିଜେ ସ୍ୱୟଂ ପାର୍ବତୀ ଲଙ୍କା କଟକରେ ଯାଇ ନିଆଁ ଲଗେଇ ଦେଇ ଆସିଛନ୍ତି। ମା ପାର୍ବତୀ, ତମେ କେମିତି ଲଙ୍କା କଟକରେ ଯାଇ ନିଆଁ ଲଗେଇଲ, ଏକଥା ଆମକୁ ପ୍ରମାଣ ଦିଅ ପୁରାଣ ଭିତରୁ। ଟିକିଏ ଶିବ ଟିକେ ପରିବର୍ତ୍ତନ ରୂପ କରିଦେବ, ରାବଣ ରୂପଟାକୁ ଟିକେ ଧରିବ।
ଶୁଣ ହେ ବିଜ୍ଞଜନ, ଧୀରେ ଦେଇ ମନ, ସୁଜନେ ହେ ଧୀରେ ଦେଇ ମନ। ପାର୍ବତୀ ଲଙ୍କା ପୁଡ଼ି ଯେ କରିବି ବର୍ଣ୍ଣନ। ପାର୍ବତୀ ଦିନେ ଯେ ଶିବଙ୍କୁ ବୋଲନ୍ତି, ଘର ଦ୍ୱାର ଆମ୍ଭ ନାହିଁ, ଚଞ୍ଚଳ ବେଗ ଯେ ଘରଟିଏ କର, ରହିବି ସେଥିରେ ଯାଇ ମହାଦେବ ମହାଦେବ। ଘର କରିଲେ ଦେବ ମହାଦେବ ମହାଦେବ। ସେହି ଘରକୁ ଯେ ନିମନ୍ତ୍ରଣ ଯେ ପାଇଁ ପ୍ରତିଷ୍ଠା କରିବାକୁ ଯେ ବୋଲନ୍ତି ତହିଁ। ରାବଣକୁ ଡକାଇ ବ୍ରାହ୍ମଣ ଅଟନ୍ତି ସେହି। ରାବଣ ପ୍ରତିଷ୍ଠା କଲେ ଶିବଙ୍କୁ ତହିଁ ବଇଲେ। ଦକ୍ଷିଣା ସ୍ୱରୂପେ ପୁର ମତେ ଦେବଇ, ଅସ୍ତୁ ମହାଦେବ କରି ଦେଲେ ତହିଁ।
ମା ପାର୍ବତୀ, ତମ କଥା ଅନୁସାରେ ତମେ ଶିବଙ୍କୁ କହିଲ ଯେ ସ୍ୱାମୀ, ଆମର ଘର ଦ୍ୱାର କିଛି ନାହିଁ, ଆମ ପାଇଁ ଗୋଟିଏ ଘର ତିଆରି କର।
ଆଜ୍ଞା।
ଶିବ ତମ ପାଇଁ ସୁନାର ଘରଟେ ତିଆରି କରିଦେଲେ। ସେ ଘର ପ୍ରତିଷ୍ଠା କରିବା ପାଇଁ ଲଙ୍କାଧିପତି ରାବଣ ବିସର୍ବା ନନ୍ଦନଙ୍କୁ ବ୍ରାହ୍ମଣ ହିସାବରେ ଡାକିଲେ। ବ୍ରାହ୍ମଣ ଯାଇ ଘର ପ୍ରତିଷ୍ଠା କରିଦେଲେ। ତାପରେ କଣ ହେଲା ତମେ କୁହ।
ଶୁଣ ସୁଜ୍ଞଜନ, ଶୁଣ ମନକୁ ଦେଇ, ଦଶାନନ ଗଲା ଘର ପ୍ରତିଷ୍ଠା ପାଇଁ। କହିଲା ହେ ଦେବ ଦେବ, ପ୍ରତିଷ୍ଠା ତୀର।
ଅନୁସାରେ ଏ ରାବଣ ଯାଇ ସେ ସ୍ୱର୍ଣ୍ଣ ମନ୍ଦିରକୁ ପ୍ରତିଷ୍ଠା କଲା।
ଆଜ୍ଞା।
ଶିବଙ୍କୁ ସତ୍ୟ କରାଇ କହିଲା, ମତେ ଦକ୍ଷିଣା ଦିଅ। ସତ୍ୟ ଶିବ ସତ୍ୟ କରିଦେଲା। ଇଏ ମାଗିଲେ, ଏଇ ସୁନାପୁରୀଟା ମତେ ଦିଅ। ସୁନାପୁରୀକୁ ଶିବ ତଥାସ୍ତୁ କରିକି ତାଙ୍କୁ ଦେଇଦେଲେ। ତମର କଣ ଅସୁବିଧା ହେଲା?
ଶୁଣ ଆହେ ସୁଜ୍ଞଜନ ଦେଇନା ମନ, କ୍ରୋଧ ଜାତ ହେଲା ମୋର ମନ ମଧ୍ୟେନ। ରାମାୟଣ କଥା ଶୁଣ, ସୀତା ହୋଇଲେ ହରଣ। ସେଠାରୁ କରେ ବର୍ଣ୍ଣନ, ଶୁଣ ହେ ବିଜ୍ଞାନୀ ଜନ। ଶାପ ଦେଇଥିଲି ମୁହିଁ, ଭସ୍ମ ହେବ ଲଙ୍କା ତହିଁ। ଶିବ ହନୁ ରୂପ ହୋଇ ଲଙ୍କାପୁରକୁ ଗମଇ। ଲାଙ୍ଗୁଡ଼ରେ ମୁହିଁ ଥାଇ ଅଗ୍ନି ରୂପରେ ତହିଁ। ଲଙ୍କାପୁର ପୋଡ଼ିଥିଲି କ୍ରୋଧରେ ମୁହିଁ। ଶୁଣ ଆହେ ବିଜ୍ଞଜନ ମନକୁ ଦେଇ।
ଯାହ ତମେ ନିଜେ ପାର୍ବତୀ ଅଗ୍ନି ରୂପକୁ ଧାରଣ କରି ହନୁମାନର ଲାଙ୍ଗୁଡ଼ରେ ରହି ଲଙ୍କାକୁ ପୋଡ଼ି ଧ୍ୱଂସ କରିଛ। ବଢିଆ କଥା। ସବୁ ଉଭୟ ଶିବ ପାର୍ବତୀ ପାଖକୁ ଆସ, ଆଉ ସମୟ ଦେବିନି।